ସ୍କୁଲ ଭିତରେ 12 ଫୁଟିଆ ଅହିରାଜ। ଗଞ୍ଜାମ ଜିଲ୍ଲା ଆମ୍ବପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଘ ସଂଶୋଧନ SIR ପ୍ରକ୍ରିୟାରେ ସାମିଲ ହୋଇ ମୁଁ ନିଜେ ବୁଥ ସ୍ତରୀୟ ଅଧିକାରୀ BLO ମାନଙ୍କଠାରୁ ଆବଶ୍ୟକ ଫର୍ମ ସଂଗ୍ରହ କରିଥିଲି। ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ସଠିକ୍ ଓ ନିର୍ଭୁଲ ଭୋଟର ତାଲିକା। ତେଣୁ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ନାମ ଭୋଟର ତାଲିକାରେ ସାମିଲ ହେବା ସହ ତଥ୍ୟର ସଠିକତା ନିଶ୍ଚିତ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏହି ସଂଶୋଧନ ପ୍ରକ୍ରିୟା ମାଧ୍ୟମରେ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ, ସଠିକ୍ ଓ ଅଦ୍ୟତନ କରିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆସନ୍ତୁ, ଆମେ ସମସ୍ତେ ଏହି ଅଭିଯାନରେ ସକ୍ରିୟ ଭାବେ ସହଯୋଗ କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା। ସାତ ତଳ ପଙ୍କ ଭିତରୁ ସତରେ ସତ ଆସିବ ସାମ୍ନାକୁ। ସତରେ ସୌମ୍ୟରଞ୍ଜନ ନ୍ୟାୟ ପାଇବ। ଏବେ ବି ଅନେକ ପ୍ରଶ୍ନରେ ଛନ୍ଦି ହେଲେଣି ଓଡ଼ିଶାବାସୀ। ଜାତୀୟ ମାନବ ଅଧିକାରଙ୍କ ଅଙ୍ଗୁଳି ନିର୍ଦ୍ଦେଶ ଏବେ ବ୍ୟବସ୍ଥା ଉପରେ ନଳିତା ବିଡ଼ା ସଦୃଶ ହୋଇ ଛିଡ଼ା ହୋଇଛି। ସୌମ୍ୟରଞ୍ଜନ ସ୍ୱାଇଁର ରକ୍ତ ଉପରେ ଘାସ ଉଠିଗଲାଣି, ମମତା ଉପରେ ମାଟି ଚଢ଼ିଗଲାଣି। ମାର ଆଖିର ଲୁହ ଏବେ ବି ଶୁଖିନି। ହେଲେ ନର ରାକ୍ଷସଙ୍କ ନରସଂହାର ଗୋଟେ ମାଟିକୁ ବଦନାମ କଲା। କେଇଟା ଅଯୋଗ୍ୟ ଖାକିବାଲାଙ୍କ ପାଇଁ ଗୋଟେ ଥାନା ବଦନାମ ହେଲା। ଜାତୀୟ ମାନବ ଅଧିକାର କମିଶନ ଖିଅ ଖୋଜୁଛି, ନିନ୍ଦିତ ମାଟିର ରକ୍ତିମ ରହସ୍ୟ ଖୋଜୁଛି।